ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମ୍ବାଦ ଗ୍ରୁପ୍ ପକ୍ଷରୁ ଶ୍ରୀ ଜଗନ୍ନାଥ ଅଭିଭାଷଣ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ ଯୋଗ ଦେଇଥିଲେ। ସେହିଭଳି ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ଆଦ୍ୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଥିବା ଅଲୌକିକ ଘଟଣା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସମ୍ବାଦ ତଥା କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଯୋଗଦେଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହ ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ମୋନିକା ନାୟାର ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟପଟେ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଥିବା ରଥଯାତ୍ରା ରିଲ୍ସ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ 30 ଜଣ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଛି।
ଚାହେ ଶୈବ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ଗଣପତ୍ୟ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ଜ୍ଞାନ କରିଛନ୍ତି। ଏଥିରୁ ପ୍ରମାଣିତ ହେଇଛି। ତେଣୁ ଏହି ପ୍ରମାଣକୁ ଆମେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥିଲୁ। ତେଣୁ ସେଥିପାଇଁ ସମ୍ବାଦ ପରିବାର ତରଫରୁ ଆମେ ଅନେକ ପରିବାରକୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ।
ସମ୍ବାଦ ପରିବାର ତରଫରୁ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମାଧ୍ୟମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରାଇ ଯୋଡ଼ି କରିକିରି ଗୋଟିଏ ମଣ୍ଡପରେ ଏକାଠି କରିବାର ଯେଉଁ ପ୍ରୟାସ କରାଯାଇଛି, ତାହା ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ।
ମୁଁ ଏଠି ଆସିଛି ଆଜି ଜଗନ୍ନାଥ ସଂସ୍କୃତି ବିଷୟରେ ଯେଉଁ ମାନେ ବକ୍ତବ୍ୟ ବା ସମାରୋହ ଆୟୋଜନ କରିଛନ୍ତି ସମ୍ବାଦ ଗ୍ରୁପ, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ତାଙ୍କୁ। ସେମାନେ ଏତେ ସୁନ୍ଦର ମାନେ ସବୁ ଏମିନେଣ୍ଟ ପର୍ସନାଲିଟିଜଙ୍କ ତରଫରୁ ମାନେ ସ୍ପିଚଟା ରଖେଇଛନ୍ତି ଏଣ୍ଡ ଏତେ ସୁନ୍ଦର ଜଗନ୍ନାଥ ସଂସ୍କୃତି ବିଷୟରେ ପ୍ରବଚନ କିମ୍ବା ତାଙ୍କର ପ୍ରଥା ଗୁଡ଼ାକର ବିବରଣୀ ଦେଇଛନ୍ତି, ଯେଉଁଟା ନର୍ମାଲି ଆମକୁ ମିଳେନି।
ସମ୍ବାଦ ପରିବାର ତରଫରୁ ଆମର ଅନ୍ୟତମ ପ୍ରୟାସ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ମୁଁ ଭାବେ ଯେ ଏକ ଆଦର୍ଶ, ସୁଖମୟ, ଅର୍ଥପୂର୍ଣ୍ଣ ଜୀବନ ଜୀଇବା ପାଇଁ ଜଗନ୍ନାଥ ସଂସ୍କୃତିରେ ହିଁ ସବୁ ଶିକ୍ଷା ରହିଛି, ସବୁ ଜ୍ଞାନ ଓ ବିଦ୍ୟା ରହିଛି। ଆମେ ଭାବୁଛୁ ଯେ ଏଭଳି ଏକ ପ୍ରୟାସ ମାଧ୍ୟମରେ ପ୍ରତିବର୍ଷ ଯେତେବେଳେ ଆମେ ଶ୍ରୀ ଜଗନ୍ନାଥ ଅଭିଭାଷଣର ଆୟୋଜନ କରିବୁ, ଲୋକଙ୍କ ପାଖରେ ଜଗନ୍ନାଥଙ୍କ ବାର୍ତ୍ତା ପହଞ୍ଚି ପାରିବ।